ଜାଣିଛ ସାରା, ତମ ଆଖିରେ ମୋ ଭଲ ପାଇବାଟା ଦେଖିବା ପରେ ମୋ ଆଖି ଆଗରେ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସିଛି।
କ'ଣ?
ଆମେ ଗୋଟେ ଅଲଗା ପୃଥିବୀରେ ଅଛି, ଯେଉଁଠି ଜହ୍ନ ଅଛି, ତାରା ଅଛି, ରଙ୍ଗୀନ ଫୁଲ ଅଛି, ଆଉ ବହୁତ ଗୁଡ଼ିଏ ପ୍ରଜାପତି ଅଛନ୍ତି। ଆଉ ସେଇଠି ଖାଲି ଆମେ ଅଛୁ, I mean ତମେ ଆଉ ମୁଁ।
ସ୍ୱପ୍ନ ମୁଁ ବି ଦେଖିଛି।
କ'ଣ?
ତମ ସ୍ୱପ୍ନ ଠାରୁ କିଛି ଅଲଗା।
ମାନେ?
କୂଳ କୂଳ ହେଇ ବୋହି ଯାଉଥିବା ନଈ କୂଳରେ ଛୋଟ ଘରଟିଏ, ଛୋଟ ଘର ସାମ୍ନାରେ ଛୋଟ ଅଗଣାଟିଏ, ଆଉ ଅଗଣା ଆଗରେ ଇନ୍ଦ୍ରଧନୁର 7ଟା ରଙ୍ଗ ଭଳି ବହୁତ ସାରା ଫୁଲ ଥିବ, ଯୋଉଠି ଆମ ଦି ଜଣଙ୍କୁ ଦେଖିଲେ ସମସ୍ତେ କହୁଥିବେ ଶୁଆଟିଏ ଆଉ ଶାରୀଟିଏ। ଛୋଟ ଚଢ଼େଇ ବସାଟି ଭଳି ଛୋଟ ଘରଟିଏ ଆମର, ଯେମିତି ଭଲ ପାଇବାର ଅଭଙ୍ଗା ଦେଉଳଟିଏ। ଦେଉଳ ଭିତରେ ଦେବତା ଥିବେ ପ୍ରେମିକ ମାନେ ତମେ, ଆଉ ଦେବତାଙ୍କ ସାମ୍ନାରେ ଜଳୁଥିବା ଅଲିଭା ଦୀପଟିଏ, ସିଏ ହେଉଛି ପ୍ରେମିକା ମାନେ ମୁଁ।
Good, very good. ଜାଣିଛ ସାରା, ତମେ ମୋ ଜୀବନରେ ଜଳୁଥିବା ଦୀପଟିଏ ଭଳି ଏ ଅନ୍ଧାର ଜୀବନଟାକୁ ତମେ ପୁରା ଆଲୋକିତ କରିଦେଇଛ।
ସାରା, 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 ସାରା। ଆରେ ତମେ ଏଠି କ'ଣ କରୁଛ? ତଳେ ସମସ୍ତେ ତମକୁ ଖୋଜୁଛନ୍ତି, ସେଠି ସମସ୍ତେ ବାହାଘର ଯୋଗାଣରେ ଲାଗିଛନ୍ତି। ଚାଲ ମୋ ସହିତ ତଳକୁ ଚାଲ। ଆରେ ଚାଲ।
ମୁଁ କ'ଣ କରିବି? ଯେତେ ଯାହା ହେଲେ ମୋତେ ଔଷଧ ଖାଇବାକୁ ପଡ଼ିବ। ହେଲେ ମୁଁ ସେ ଔଷଧ ଆଉ ରିପୋର୍ଟକୁ ଆଙ୍କଠୁ ଲୁଚେଇକି ରଖିବି କେମିତି? ନାଇଁ, ଆଙ୍କଠୁ ଲୁଚେଇକି ତ ରଖିବାକୁ ପଡ଼ିବ ନା। ଆସୁଛି।
ଲଙ୍ଗସ୍ କ୍ୟାନ୍ସର, ଅନୁ ଅପାଙ୍କୁ ଲଙ୍ଗସ୍ କ୍ୟାନ୍ସର।
ଆରେ
ଆରେ ସୌରଭ, ତୁ ଏମିତି ବସିଛୁ କ'ଣ? ତୁ ଟିକେ କାମରେ ସାହାଯ୍ୟ କର। ସୌରଭ, ଆଜି ଯେମିତି ତୋ ଭାଇର ବାହାଘର ହେଉଛି, ଖୁବ୍ ଜଲ୍ଦି ତୋ ପାଇଁ ବି ଗୋଟେ ଝିଅ ଠିକ୍ କରି ତୋର ବାହାଘର କରିଦେବୁ। ଦି ବୋହୂ ଘରକୁ ଆସିଲେ ଆମ ଦି ଜଣଙ୍କ ଦାୟିତ୍ୱ ସରିବ।
ଖୁବ୍ ଶୀଘ୍ର କ'ଣ କହୁଛ ମା? ମୁଁ ତ ଇମିଡ଼ିଏଟଲି ରେଡ଼ି ଅଛି ମ୍ୟାରେଜ୍ ପାଇଁ।
କଥା କ'ଣ ଲାଗୁଛି, ମୋ ଭାଇ ଆଜି ପୁରା ରୋମାଣ୍ଟିକ ମୁଡ୍ରେ ଅଛି। ମାମା, ଇଏ ଯେମିତି ଭାବୁଛି ମୋ ବାହାଘର ପୂର୍ବରୁ ଆ ବାହାଘର ହେଇଯିବ।
ହଁ, ମୋତେ ବି ଠିକ୍ ସେୟା ଲାଗୁଛି। ତାହେଲେ ତ ଇମିଡ଼ିଏଟଲି ମୋ ସାନ ପୁଅ ପାଇଁ ଗୋଟେ ଝିଅ ଦେଖିବାକୁ ହବ। ତରବର ଯଦି ଖୁଣ୍ଡିକି ଜାଡ଼ି ଝିଅଟେ ମିଳିଯାଏ ତାହେଲେ।
ତମମାନେ ମୋ କଥାକୁ ଜୋକ୍ ଭାବନି, I am serious. ମୁଁ ଅଲରେଡ଼ି ମୋ ପାଇଁ ଝିଅ ପସନ୍ଦ କରିସାରିଛି। ସେ ଝିଅ ନାଁ ହେଉଛି ସାରା ପଟ୍ଟନାୟକ। ତମମାନେ ଇମିଡ଼ିଏଟଲି ତାଙ୍କ ଫ୍ୟାମିଲି ସହିତ କଥା ହୁଅ ଆଉ ସାରାଙ୍କ ସହିତ ମୋ ବାହାଘର ଫିକ୍ସ କର। ହଠାତ୍ ମୋ କଥା ଶୁଣି ତମମାନେ ଆଶ୍ଚର୍ଯ୍ୟ ଫିଲ୍ କରୁଥିବ, କିନ୍ତୁ ମୁଁ ଏ କଥାକୁ ହଠାତ୍ କହୁନି। ମୁଁ ବହୁତ ଭାବି ଚିନ୍ତିକି ଏ ଡିସିସନଟା ନେଇଛି। ସାରାଙ୍କୁ ମୁଁ ଲାଇକ୍ କରେ। ଲାଇକ୍ କ'ଣ, you can say I love her. So ସେଥିପାଇଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଭାଇର ବାହାଘର ପାଇଁ ସାରାଙ୍କ ଘରକୁ ଆମେ ଯିବା, ତମମାନେ ତାଙ୍କ ଫ୍ୟାମିଲି ସହିତ କଥା ହେଇକି ସାରାଙ୍କ ସହିତ ମୋ ବାହାଘରଟା ଫିକ୍ସ କରିଦେବ, ପ୍ଲିଜ୍।
ଆରେ ଆରେ, ଏଇଟା ତ ବହୁତ ଖୁସିର କଥା। ସାରା ଗୋଟିଏ ଭଲ ଝିଅ ଆଉ ତୋ ସାଙ୍ଗକୁ ଠିକ୍ ମ୍ୟାଚ୍ କରିବ। ମୁଁ ତ ସେମାନଙ୍କ ସହିତ କଥା ହେବି, କିନ୍ତୁ ଇନ୍ଦୁକୁ କହିବି ସେ ତାଙ୍କ ସହିତ କଥା ହେବ। କାହିଁକି ନା ସାରାର ମା ଅନୁ, ତାଙ୍କ ବଡ଼ ଯା ଗାରିମା, ଆମ ଇନ୍ଦୁର ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ଆମ ଇନ୍ଦୁ କହିଲେ ସେ କେବେ ତାଙ୍କ କଥା କାଟି ପାରିବେନି।
Thank you mom.
କିଛି ଦିନ ଧରି ଦେଖି ଆସୁଛି ଅନୁପା ବହୁତ ଅସୁସ୍ଥ ଜଣାପଡ଼ୁଛନ୍ତି, କିନ୍ତୁ ତଥାପି ଚେକଅପ୍ କରିବା ପାଇଁ ଡକ୍ଟର ପାଖକୁ ଯାଉନାହାନ୍ତି। ମୁଁ ତ ଭାବୁଥିଲି ରିଧିଙ୍କ ବାହାଘର ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ସେ ବ୍ୟସ୍ତରେ ଅନୁପା ବି ବାହାଘର ଯୋଗାଡ଼ରେ ଲାଗି ପଡ଼ିଛନ୍ତି, ସେଥିପାଇଁ ଡକ୍ଟରକୁ ମିଟ୍ କରିବା ପାଇଁ ଯାଉନାହାନ୍ତି। କିନ୍ତୁ ଏବେ ମୁଁ ଜାଣିଲି ଅନୁ ଅପାକୁ ତ ଲଙ୍ଗସ୍ କ୍ୟାନ୍ସର। ସେ ସମସ୍ତଙ୍କ ଅଜାଣତରେ ଯାଇ ଲୁଚି ଛପି ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ନେଉଛନ୍ତି, ଆଉ ଏ କଥା ଏବେ ଯାଏଁ ଘରେ କାହାକୁ କହିନାହାନ୍ତି। ମୋତେ ଏସବୁ ଠିକ୍ ଲାଗୁନି। ମୋତେ କାହିଁ ଏମିତି ଲାଗୁଛି ଯେ ଏ ମ୍ୟାଟରଟା ଆଗକୁ ଯାଇ ବହୁତ ସିରିୟସ୍ ହେବ।
ଯା, ତୁ ଆଗ ରିଧିକୁ ହଳଦୀ ଲଗେଇ ଦେ।
ନାଇଁ ଅପା, ବିଧି ଅନୁସାରେ ଆଗ ଉର୍ବି ଆଉ ରୀତିକା ସେମାନେ ହଳଦୀ ଲଗାଇବେ, କାହିଁକି ନା ଘରର ବୋହୂ ଆଉ ତାର ଭାଉଜ ହିସାବରେ ଆଗ ସେମାନଙ୍କର କାମ ଏଇଟା।
ହଁ ଅପା, ଅନୁ ଅପା ଠିକ୍ କହିଛନ୍ତି। ରୀତିକା ଆଉ ଉର୍ବି ଦି ଜଣ ମିଶିକି ଆମ ରିଧିକୁ ହଳଦୀ ଲଗେଇବେ।
ରୀତିକା, ଉର୍ବି, ଆରମ୍ଭ କର, ହଳଦୀ ଲଗେଇ ଦିଅ।
ଦେଖ, ଏମାନେ ଏଠି। ଆଚ୍ଛା, ଏଇଟା ତ ଝିଅମାନଙ୍କ ଫଙ୍କସନ୍, ଏମାନଙ୍କୁ ଏଠିକି ଆସିବାକୁ ବାରଣ କରାହେଇଥିଲା, ତାପରେ ବି ଏମାନେ ଆସିଛନ୍ତି। ରୁହ, ତାଙ୍କୁ ପାନେ ଦବା।
କ'ଣ ହେଇଛି, ଏମିତି ଚୁପଚାପ ବସିଛ? କାରଣଟା କ'ଣ ଜାଣିପାରେ ମୁଁ?
ତମେ ଭଲ ଭାବରେ ଜାଣିଛ କାରଣଟା କ'ଣ, ମୁଁ କାହିଁକି ଅପସେଟ୍ ଅଛି। ଅନୁ, ତମ ଦେହ ଦିନକୁ ଦିନ ଆହୁରି ଖରାପ ହେଇ ଚାଲିଛି, ତମେ ଦୁର୍ବଳ ମନେ ହେଉଛ। ଆଉ ଯେବେ ବି ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବା କଥା କହୁଛି, ତମେ ମୋ କଥାକୁ ଏଭଏଡ଼ କରୁଛ, କିଛି ନା କିଛି ଗୋଟେ ବାହାନା କରୁଛ ଡକ୍ଟରଙ୍କ ପାଖକୁ ନ ଯିବା ପାଇଁ। ତମେ ଏମିତି କାହିଁକି କରୁଛ ଅନୁ, କାହିଁକି କରୁଛ? ନିଜ ଦେହ ପ୍ରତି ଏମିତି ଅବହେଳା କରିବାଟା କ'ଣ ଠିକ୍?
କ'ଣ ପାଇଁ ତମେ ଭାବୁଛ ଯେ ମୁଁ ନିଜକୁ ଅବହେଳା କରୁଛି ବୋଲି? ଦେଖ, ମୁଁ ତ କହିଲି ନା, ରିଦ୍ଧିର ବାହାଘର ସରିଯାଉ, ତାପରେ ଆମେ ଡାକ୍ତରଙ୍କ ପାଖକୁ ଯିବା। ତମେ ଏତେ କାହିଁ ଚିନ୍ତା କରୁଛ ଯେ? ତା ଛଡ଼ା ଗୋଟେ ଦିନରେ କ'ଣ ମୋର କିଛି ହେଇଯିବ? ମରିଯିବି?
Anu, for God's sake Anu, please ଏମିତି କେବେ ବି କହିବନି, କେବେ ବି କହିବନି ଅନୁ। ଅନୁ, ତମେ ବୋଧେ ଭୁଲିଗଲ, ଏ କିଛି ଦିନ ତଳେ ତମେ ହିଁ ମୋତେ ମନେ ପକାଇ ଦେଇଥିଲ ଯେ ଆମେ ଯେତେବେଳେ ପ୍ରଥମେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ପରସ୍ପରକୁ କଥା ଦେଇଥିଲେ, ବଞ୍ଚିଥିବା ଯାଏଁ ଆମେ କେହି କାହାର ହାତ ଛାଡ଼ିବାନି, ବଞ୍ଚିବା ଏକାଠି, ମରିବା ବି ଏକାଠି। ଆଉ ସେଦିନଠୁ ଅନୁ ଆମେ ପରସ୍ପର ହାତ ଧରାଧରି ହେଇ ଏକାଠି ବଞ୍ଚି ଆସିଛେ। ହଉ, ଯେତେବେଳେ ମରଣ ଆସିବ ସେତେବେଳେ ଆମେ ଏକାଠି ଯିବା, ପରସ୍ପରର ହାତ ଧରି। ନା ତମେ ଆଗ ଯିବ ନା ମୁଁ।
ତମ କହିବା ଅନୁସାରେ ରିଧିର ବାହାଘର ପରେ ଆମେ ଡକ୍ଟରଙ୍କ ପାଖକୁ ଯିବା, ମାନେ କାଲି ଆମେ ଡକ୍ଟରଙ୍କ ପାଖକୁ ଯାଉଛେ। ତମର କୌଣସି ବାହାନା ଚଳିବନି କି ମୁଁ ତମର କୌଣସି ବାହାନା ବି ଶୁଣିବିନି। କାଲି ଆମେ ଡକ୍ଟରଙ୍କ ପାଖକୁ ଯିବା ମାନେ ଯିବା। ଓକେ?
ସାରା ଯାହା କହିଲେ ମୋତେ ବହୁତ ଖରାପ ଲାଗିଲା। ମୁଁ କେବେ ଭାବିନଥିଲି ସେ ଏମିତି କହିବେ ବୋଲି। ମୁଁ ଜାଣିନି ସେ ମୋ ବିଷୟରେ କ'ଣ ଭାବୁଛନ୍ତି, ମୁଁ କିନ୍ତୁ ତାଙ୍କ ବିଷୟରେ ଯାହା ଭାବିବା କଥା ଅଲରେଡ଼ି ଭାବି ସାରିଛି। ଖାଲି ଭାବିନି, ଅଲରେଡ଼ି ଡିସିସନ୍ ବି ନେଇସାରିଛି। ସାରା କେବଳ ମୋର, She is only mine. ସେ ମୋ ସହିତ ଏମିତି କାହିଁକି ବିହେଭ୍ କଲେ ମୁଁ ଜାଣିନି, କିନ୍ତୁ ସେ ସେମିତି କହିବା ଉଚିତ ହେଇନି। ଏ ସୌରଭ ଯେତେବେଳେ ଯାହା ବି ଚାହିଁଛି ହାସିଲ କରିଛି। ପ୍ରଥମ ଦେଖାରେ ସାରା ମୋତେ ବହୁତ ଭଲ ଲାଗିଥିଲେ। ସେ ମୁହୂର୍ତ୍ତରେ ତାଙ୍କୁ ଭଲ ପାଇନଥିଲି, ସେମିତି ନୁହଁ ନା, ବାରମ୍ବାର ମିଶିଲା ପରେ, ମିଟ୍ କଲା ପରେ କେବେ କେମିତି ଭଲ ପାଇବା ହେଇଗଲା ସେଇଟା ମୁଁ ବି ଜାଣିନି। ଏବେ ସାରା ମୋ ହିସାବରେ ମୋର ହେଇସାରିଛନ୍ତି, କେବଳ ମୋର। ସେ ମୋଠୁ କେବେ ବି ଅଲଗା ହେଇପାରିବେନି। ମୁଁ ଚାହିଁଛି ମାନେ ସେ କେବଳ ମୋର। She is only mine. ତାଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରିବି। ଏମିତିକି ମୋ ଛଡ଼ା ତାଙ୍କ ଜୀବନରେ ଆଉ କେହି ବି ଥାନ୍ତି ତାହେଲେ ତାକୁ ମୋ ରାସ୍ତାରୁ ହଟେଇ ଦେବି, ମୋ ରାସ୍ତାରୁ।